ଦେଖୁ ଦେଖୁ ମୋ ପୁଅ ଏତେ ବଡ଼ ହେଇଯିବ, ମୁଁ କେବେ ବି ଭାବିନଥିଲି। ବହୁତ ଜଲ୍ଦି ସେ ବଡ଼ ହେଇଗଲା। ମୁଁ ତାକୁ ନେଇକି ଅଙ୍ଗନବାଡ଼ି ଯାଉଥିଲି। କହିଲା, "ମାମା, ମୁଁ ପଢ଼ିବା ଆଗରୁ ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯିବି। କାଳିଆ ମୋତେ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଯିବିନି।" କାଳିଆଙ୍କୁ ଦର୍ଶନ କରିସାରିଲା ପରେ ସେ ଆସିକି ତାଙ୍କ ସ୍କୁଲରେ ପହଞ୍ଚିଗଲା। ଅଙ୍ଗନବାଡ଼ି ତାକୁ ମୁଁ ଭର୍ତ୍ତି କରିବା ପାଇଁ ଆସିଥିଲି। ସେ ଅଙ୍ଗନବାଡ଼ିରେ ଟିକେ କିଛି କ୍ରାଇଟେରିଆ ଥିଲା, ଯେଉଁଟାକି ମୁଁ ଫୁଲଫିଲ୍ କଲି, ଯେଉଁଟାକି ତା'ର ଓଜନ ହେବା, ହାଇଟ୍ ମାପିବା, ସେସବୁ ଜିନିଷ ବି ତା'ର ଫୁଲଫିଲ୍ ହେଲା। ଦେଖନ୍ତୁ କେତେ କ୍ୟୁଟ୍ ସେ ବ୍ୟାଗ୍ରେ ଓଳିକି ଅଛି। ତାପରେ ତା ଦିଦିମାନଙ୍କ ସହିତ ସେ ଖେଳାଖେଳି କଲା। ମୁଁ ବି ଦେଖୁଥିଲି ତା ଦିଦିମାନଙ୍କ ସହିତ ମିଶି ପାରୁଛୁ କି ନାହିଁ, କାହିଁକିନା ବହୁତ ଛୋଟ ଛୁଆ ନା, ତ ଏତେ ଜଲ୍ଦି ମିଶି ପାରନ୍ତିନି, ବହୁତ କାନ୍ଦନ୍ତି। ତାପରେ ମୁଁ ଦେଖି ସାରିଲା ପରେ ବାପାଙ୍କୁ କହିଲି, ମୁଁ କହିଲି, "ବାବାରେ, ତୁ ଏଠି ଥା, ମୁଁ ଆସୁଛି।" ମାମା, ମୁଁ ଏକା ରହିବିନି, ତୁମେ ରୁହ, ମୁଁ ଟିକେ ସେମାନଙ୍କ ସହିତ ଖେଳିକି ତୁମ ସହିତ ପଳେଇଯିବି। ଫାଷ୍ଟ ଟାଇମ୍ ଆସିଛି ନା, ମୁଁ ବେଶୀ ଦିନ ରହିବିନି, ଏତେ ଜଲ୍ଦି ବି ମୁଁ ଯିବିନି, ଟିକେ କିନ୍ତୁ ଖେଳିବି। ତ ସବୁ ଜିନିଷ ଖେଳିଲା ପରେ ତାଙ୍କର ସେଠି ଖିଆ ପିଆ ଆରମ୍ଭ ଚାଲିଲା। ଭାତ ସେମାନେ ରାନ୍ଧିଥିଲେ, ଖାଇଲେ। ଆମେ ଘରକୁ ଆସିଲୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଜୟ।